ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା 80 ଟଙ୍କାରେ ଗୋଟେ ବୋବାଲିଆ ଚିକେନ୍ ମିଲ୍ଟା ଖାଇକି ଆସିବା। ସେଇଟା ପୁଣି ଇନଫୋସିଟି ରୋଡ଼ ପଟିଆରେ। ତ ଭାଇ ଦେଉଛନ୍ତି ମାତ୍ର 80 ଟଙ୍କାରେ 3ରୁ 4 ପିସ୍ ଚିକେନ୍ ସହ ଆଳୁ ଝୋଳ ପୁରା ଅନଲିମିଟେଡ଼। ତା ସହିତ ଅନଲିମିଟେଡ଼ ରାଇସ୍ ନେଇପାରିବେ। ତ ଚିକେନଟା ପୁରା ପୁରା ଘରୋଇ ଷ୍ଟାଇଲ୍ ଚିକେନ୍। ତ ନିଶ୍ଚୟ ଚାଲନ୍ତୁ ଯିବା, ଟେଷ୍ଟ କରିବା, କେମିତି ରହିଲା ଆପଣଙ୍କୁ ଜଣେଇବା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ସ୍ପେଶାଲ୍ ଗୋଟେ ମାନେ ଇନଫୋସିଟି ପାଖକୁ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ବାଲା ଗୋଟେ ମିଲ୍ଟା ଆପଣଙ୍କ ପାଇଁ ନେଇ ଆସୁଛି। ଆଉ
ମାନେ ଆପଣମାନଙ୍କ ପାଇଁ କମ୍ ପଇସାରେ ଗୋଟେ ଯେମିତି ଭଲ ସଜେସନ୍, ଗୋଟେ ଭଲ ଜାଗାରେ ଯେମିତି ଭଲ ଆଇଟମ୍ ଆପଣ ପାଇପାରୁଥିବେ, ଗୋଟେ ଷ୍ଟ୍ରିଟ୍ ଫୁଡ୍ ଉପରକୁ ଆମେ ଆଜି ଗୋଟେ ଭିଡ଼ିଓ ଗୋଟେ ବନେଇବୁ।
ପୁରା ଷ୍ଟ୍ରିଟ୍ ଫୁଡ଼୍ ଖାଇବାଟା ହେବ। ତା ସହିତ ଭାଇ ଦେଉଛନ୍ତି, ମାନେ ଆପଣ ଯଦି ପନିର ବି ପାଇବେ, ସାଧା ବି ପାଇବେ, ମାନେ କୋବି ଛିଞ୍ଚାଟା ବି ଅଛି। ତା ସହିତ ମାନେ ମଟନଟା ନାହିଁ, ମାନେ ଆମ ଚିକେନ୍ ବି ଅଛି, ମାଛ ବି ଅଛି, ଅଣ୍ଡା ଅଛି। ଏଇ ତିନିଟା ଆଇଟମ୍ ଆପଣ ଆଇଁଷରେ ପାଇବେ। ଯଦି ମଟନ୍ ଖାଇବାକୁ ଚାହୁଁଛନ୍ତି ତ ତାଙ୍କୁ ଅର୍ଡ଼ର ଦେଲେ ସେ ବନେଇବେ। ତ ସେଇ ଅନୁସାରେ ଆମେ ମାନେ ଆସୁ, ପୁରା ଖାଇକି ଯିବୁ ଆଜି ଗୋଟେ, ଆଉ ନା କ'ଣ?
ତାପରେ ବି ରାଇସ୍ଟା ବି ଆମେ ଦେଖିଲୁ, ତା ବିଷୟରେ ଆମେ ଆପଣଙ୍କୁ ଆଗକୁ ଏକ୍ସପ୍ଲେନ୍ କରିବୁ।
ଆମେ ଆଗ ଖାଇକି ଟେଷ୍ଟ କରୁ, ତାପରେ ଆପଣଙ୍କୁ କହିବୁ କେମିତି ଲାଗିଲା। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିବେ। ଆଉ ସେଟା କରିଦେବେ ଆଉ ନା।
ଲାଇକ୍, ସବସ୍କ୍ରାଇବ୍ ଆପଣ ତ
ହଉ, ତ ଦେଖନ୍ତୁ, ଏଇଟା ହେଲା ଭାଇଙ୍କର ମାନେ ଛୋଟିଆ ଷ୍ଟଲ୍ଟେ, ଠିକ୍ ଅଛି। କ'ଣ କହିଲେ? ହଁ, ଏଇଟା କ'ଣ ଉଷୁନା ନା ଅରୁଆ ଭାତ?
ଏଇଟା ଆମର ଷ୍ଟିମ୍ ଚାଉଳ।
ଷ୍ଟିମ୍ର ମାନେ କ'ଣ ଉଷୁନା ପ୍ୟାକେଟ୍ ଯେ ଉଷୁନା ନା ଅରୁଆ?
ଏଇଟା ଅରୁଆ ଥିବ, ଉଷୁନା ଥିବନି।
ଉଷୁନା ଯିବନି। ଆଚ୍ଛା, ଆଉ କ'ଣ କ'ଣ ଆଇଟମ୍ ଅଛି ଦେଖେଇଦେଲେ।
ଆମର ଏଇଟା ଘାଣ୍ଟ ହବ, ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି।
ଆଚ୍ଛା, ଏଇଟା ମୁଣ୍ଡ ଚିଙ୍ଗୁଡ଼ି ପଡ଼ି ଘାଣ୍ଟ।
ଏଇଟା ଡାଲି।
ଦେଖନ୍ତୁ, ଏଇଟା ଡାଲି ରହୁଛି। ତାପରେ?
ଏଇଟା ପନିର।
ଆଚ୍ଛା, ଏଇଟା କେତେ କ'ଣ ରହୁଛି ପ୍ରାଇସ୍ଟା?
ଏଇଟା ମିଲ୍ ସାଙ୍ଗେ 75।
75।
ଆଉ ଖାଲି ନେଲେ ହାଫ୍ ପନିର।
ଆଚ୍ଛା, ଆଉ ଏପଟେ କ'ଣ?
ଏପଟେ ସବୁ ରହିଲା ସାଧା ତରକାରୀ।
ଏଇଟା ସାଦାଟା। ଆଚ୍ଛା।
ସାଧା ମଟର ଆଳୁ, ଏଇଟା ବନ୍ଧାକୋବି ତରକାରୀ।
ଆଚ୍ଛା, ଏଇଟା ବନ୍ଧାକୋବି ଭଜା ରେଡ଼ି।
ଆଉ ସେ ରହିଲା ମାଛ।
ଆଚ୍ଛା, ଏଇଟା ମାଛଟା ବୋଧେ। ଆଚ୍ଛା।
ଚିକେନ।
ଏଇଟା ଚିକେନ୍। ଦେଖନ୍ତୁ, ଏଇଟା ପୁରା ଚିକେନଟା ଏଇଠି। ଠିକ୍। ତାପରେ ଏଇଟା?
ଅଣ୍ଡା।
ଓ ଆଚ୍ଛା, ଏଇଟା ହେଲା ଅଣ୍ଡା। ଆଉ ଟୋଟାଲି ହେଲା ଏତିକି ଆଇଟମ୍।
ଆଉ ରୁଟି ରହୁଛି।
ରୁଟି, ଆଉ ଗୋଟେ ରୁଟି ବି ଅଛି। ମାନେ ରୁଟି ବି ଚାହିଁଲେ ଆପଣ ଖାଇପାରିବେ, ଭାତ ବି ଖାଇପାରିବେ, ସବୁ ଆଭେଲେବୁଲ୍ ଅଛି। ଆଉ ଭାଇଙ୍କର ଲୋକେସନ୍ ହେଲା ଏଇଟା ହେଲା ଦେଖନ୍ତୁ, ଇନଫୋସିଟି ପୁରା ଅଲ୍ ଟାଇମ୍ ଫିଟନେସ୍, ସେଇଟା ତା ଅପୋଜିଟ୍ରେ ଭାଇଙ୍କର ଛୋଟିଆ ଦୋକାନ।
ଖାଇବେ ତ?
ଆମେ ତ ଖାଇବୁ। ଆଚ୍ଛା, ଦେଖନ୍ତୁ, ଏଇଟା ହେଲା ଚିକେନ୍ ମିଲ୍ଟା। କେତେ ରହୁଛି ପ୍ରାଇସ୍ ୟାର? 80 ଟଙ୍କା। କେତେ ଦିନ ହେଲାଣି ଏଇଠି ଦୋକାନଟା ଏଇଠି ହେଲାଣି?
ବର୍ଷ ହେଇଗଲା, ଏ ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ ହେଲାଣି। ମଟନ୍ କାହିଁ କରୁନାହାନ୍ତି?
ମଟନଟା ଖାଉନୁ, ଡିମାଣ୍ଡ ଲୋକ କାଁ ଭାଁ ମାଇଜେନ୍ ରହିଗଲେ।
ଆଚ୍ଛା।
ଅର୍ଡ଼ର ରହିଲେ ଦିଆହେଉଛି।
ମଟନ୍ ଆଚ୍ଛା, ଅର୍ଡ଼ର ଅନୁସାରେ ବନା ହେଉଛି।
ମାନେ ଅର୍ଡ଼ର ଦେଉଛନ୍ତି ଆଜି।
ଆଚ୍ଛା।
ଆଉ ଚିକେନଟା, ମାଛ, ଅଣ୍ଡା ସେ ସବୁବେଳେ। ଆଉ ହକି ଖେଳ ଯେଉଁ ହବ, ଉଠା ଉଠି କରୁଛନ୍ତି, ସେଥିପାଇଁ ଟିକେ କମ୍।
ହୁଁ ହୁଁ ଓହୋ, ହକି ହବ ବୋଲି ଯେଉଁ ଭଙ୍ଗା ଭଙ୍ଗି ସବୁ।
ବିରିୟାନୀ ଫିରିୟାନୀ ଆମର ରୁହେ।
ଆଚ୍ଛା, ସେଇଥିପାଇଁ ଆଇଟମ୍ କମେଇ ଦେଇଛନ୍ତି ଆଉ।
ହଁ।
ଚିକେନ୍ 80 ଟଙ୍କାରେ କେତେ ପିସ୍ ରହୁଛି?
ତିନି ପିସ୍।
ତିନି ପିସ୍।
ଚିକେନ।
ଦେଖନ୍ତୁ, ଆମ ଟୋଟାଲ୍ ମିଲ୍ଟା ପଳେଇଗଲା, ଯେଉଁଟାକି ରହୁଛି ମାତ୍ର 80 ଟଙ୍କା। ଏଥିରେ ଗୋଟେ ସାଧା ଆଇଟମ୍ ଗୋଟେ ରହିଛି, ତା ସହିତ ପାମ୍ପଡ଼। ତା ସହିତ ଦେଖନ୍ତୁ ଚିକେନଟା କେମିତି ଦେଖାହେଉଛି। ତିନି ପିସ୍ ଚାରି ପିସ୍ ଭଳିଆ ରହିବ। ଆଉ ତାପରେ ଏଇଟା ଆମର ମୁଢ଼ି ଘାଣ୍ଟ। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗିଲା। ଗୋଟେ ଝୁମ୍ପୁଡ଼ି, ମାନେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଆପଣ କୁହନ୍ତିନି, ପୁରା ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ଏ ଯେଉଁ ଖାଇବା ନା। ତେଣୁ ଡାଲି ବି ଦେଇଛନ୍ତି। 80 ଟଙ୍କାରେ ଆପଣଙ୍କୁ ଡାଲି ବି ମିଳିବ। ଫାଷ୍ଟ ବାଇଟ୍। ଚିକେନଟା ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି।
ଡାଲଚିନି ଗୋଟେ ଫ୍ଲେଭର୍ ରହୁଛି, ଆଳୁ ଫାଳୁ ପଡ଼ିକି ଭଲ ଲାଗୁଛି, ଏତେ ଖରାପ ଲାଗୁନି। ଆଉ ଗୋଟେ ବାଇଟ୍। ଟିକେ ଗ୍ରେଭିଟା ଟେଷ୍ଟ କରିବା କେମିତି ଲାଗୁଛି। ଗ୍ରେଭି ନ ଟେଷ୍ଟ କଲେ ହେବନି। ପୁରା ବହଳିଆ ଭଳିଆ ଗ୍ରେଭିଟା, ଭଲ ଅଛି, ଭଲ ଅଛି। ସାଇଡ଼୍ରେ ତ ପାମ୍ପଡ଼ ରହୁଛି। ଏଇଟା ରହୁଛି ବନ୍ଧା ଆଳୁ କୋବି ଯେଉଁ ଭଜାଟା, ଏ ମୁଢ଼ି ଘାଣ୍ଟ। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଭଲ ଟେଷ୍ଟ ଅଛି, ପୁରା ଘରୋଇ ଷ୍ଟାଇଲ୍ ଭଳିଆ ଟେଷ୍ଟ ଲାଗିବ, ବେଶୀ ତେଲ ମସଲା ନାହିଁ, ଭଲ ଅଛି। ଚିକେନ୍ 3 ପିସ୍ ରହୁଛି, ଆଉ ଆଳୁ ଏଡ଼ିକି ଏଡ଼ିକି 2-3 ପିସ୍ ପାଇବେ। ଆଉ ଏଡ଼ିକି। ତମେ ଯଦି ଆପଣ ଏଇ ପାଖାପାଖିରେ କେଉଁଠି ପଢ଼ୁଛନ୍ତି, ତ ଏଠି ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଓଭରଅଲ୍ ଟେଷ୍ଟ ବଢ଼ିଆ ଅଛି। ଆଉ ଏଇ ଆଇଟମ୍ଟା ଟେଷ୍ଟ କରିବା, ଏଇଟା ଆମର ଯେଉଁ ବନ୍ଧା ଆଳୁ କୋବି ଭଜା, ଭଲ ଅଛି। ଆଇଟମ୍ ଓଭରଅଲ୍ ବଢ଼ିଆ ଅଛି, ଆପଣ ଟ୍ରାଏ କରନ୍ତୁ। ମୁଁ ତ ମୋ ରିଭ୍ୟୁ ଦେଇଦେଲି, ବାକି ରିଭ୍ୟୁ ଚିକୁ ଦେବ କେମିତି ଲାଗିଲା।
ବର୍ତ୍ତମାନ ପାଇଁ ଆମ ପାଖରେ ଚିକେନ୍ ଦେଖନ୍ତୁ, 80 ଟଙ୍କାରେ କେତେ ଆଇଟମ୍ ରହୁଛି। ପାମ୍ପଡ଼, ଡାଲି, ଭାତ, ଦେନ୍ ମୁଢ଼ି ଘାଣ୍ଟ, ଦେନ୍ ଏଇଟା ହେଉଛି ଗୋଟେ ବନ୍ଧାକୋବି ଆଳୁ ଭଜା। ତ ଚାଲନ୍ତୁ ଟ୍ରାଏ କରିବା। ସବୁଠୁ ପ୍ରଥମେ ଭାତ ସାଙ୍ଗରେ ଡାଲି ଟ୍ରାଏ କରିବା। ଭାତ ଡାଲିର କ୍ୱାଣ୍ଟିଟିଟା ଦେଖନ୍ତୁ ଭଲ ଅଛି। ମାନେ ଡାଲି ଯେମିତି ଷ୍ଟଲ୍ ମାନଙ୍କରେ ଗୋଟେ ଗୋଟେ ଜାଗାରେ ଯେମିତି ପାଣିଆ ପାଣିଆ ଡାଲି ଦେଇଦିଅନ୍ତି, ସେମିତି ନାହିଁ। ଡାଲିର କ୍ୱାଣ୍ଟିଟି ଭଲ ଅଛି ଆଉ କ୍ୱାଲିଟି ବି ମୋତେ ବି ଭଲ ଲାଗିଲା। ଡାଲିଟା ଚଳିବ, ଡାଲି ଭଲ ଅଛି। ତ ଚାଲନ୍ତୁ, ମେନ୍ ଫୋକସ୍ ହେଉଛି ଆମର ଚିକେନ୍। ଦେଖନ୍ତୁ, ଆଳୁ ଗୋଟେ ପିସ୍ ରହୁଛି, ଚିକେନ୍ 1, 2, 3 ପିସ୍ ଚିକେନ୍ ରହୁଛି। 80 ଟଙ୍କାରେ 3 ପିସ୍ ଚିକେନ୍, ତା ସାଙ୍ଗକୁ ଡାଲି, ଭାତ ଆଉ ମୁଢ଼ି ଘାଣ୍ଟ ଆଉ ବନ୍ଧାକୋବି ଆଳୁ ଭଜା। ତ ଚାଲନ୍ତୁ ଗ୍ରେଭିରୁ ଟ୍ରାଏ କରିବା। ଗ୍ରେଭି ଭଲ ଅଛି, ଗ୍ରେଭି ଟେଷ୍ଟ ଅଛି। ବାକି ଗ୍ରେଭିଟା ବି ବହଳିଆ ଅଛି, ବେଶୀ ବି ପାଣି ନାହିଁ, ଠିକ୍ଠାକ୍ ଲାଗୁଛି ଗ୍ରେଭି। ତ ଚାଲନ୍ତୁ ଆଳୁ ଗୋଟେ ପିସ୍ ସାଙ୍ଗରେ ଭାତକୁ ଟ୍ରାଏ କରିବା। ଭାଇ ଛୋଟ ଛୋଟ ଆଳୁ କରୁଛନ୍ତି ସିଝିବା ଲାଗି, ଆଳୁ ବି ଭଲ ଅଛି। ଆଉ ଚିକେନ୍ ଗୁଡ଼ାକ ଦେଖନ୍ତୁ ପିସ୍, ଚିକେନ୍ 80 ଟଙ୍କାକୁ ଭଲ ପିସ୍ ରହିଛି ଏ ଷ୍ଟ୍ରିଟ୍ ଅନୁସାରେ ଦେଖନ୍ତୁ। ତ ଚାଲନ୍ତୁ ଚିକେନ୍ ପିସ୍ ଗୋଟେ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଏମିତି ଯେଉଁ ସବୁ ଷ୍ଟଲ୍ରେ ଯେଉଁ ସବୁ ଖାଇବା ପକାନ୍ତି, ତାଙ୍କମାନଙ୍କ ହାତରେ ଗୋଟେ ଗୋଟେ ଟେଷ୍ଟ ଥାଏ, କିନ୍ତୁ ବାକି ସମସ୍ତେ ଜଣାପଡ଼ନ୍ତିନି, କିଛି କିଛି ଜଣାପଡ଼ନ୍ତି। ବାକି ଟେଷ୍ଟ ଅଛି, ଚିକେନ୍ ଭଲ ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ଆମର ରହିଯାଉଛି, ଏଇଟା ହେଉଛି ମୁଢ଼ି ଘାଣ୍ଟ, ଘାଣ୍ଟ ଟାଇପ୍ର, ମାଛ ଘାଣ୍ଟ ବି ୟାକୁ କହନ୍ତି। ତ ଦେଖନ୍ତୁ, ତା ଦେହରେ ଚିଙ୍ଗୁଡ଼ି ଆଉ ମାଛ ଛୋଟ ଛୋଟ ଏମିତି କଣ୍ଟା ଟାଇପ୍ର ପଡ଼ିଛି, ମାଛ ମୁଣ୍ଡକୁ ଛେଚିକି ପକାଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଗୋଟେ ଟ୍ରାଏ କରିବା। ଠିକ୍ ଅଛି, ଇଏ ବି ଭଲ ଲାଗୁଛି। ତାପରେ ବନ୍ଧାକୋବି ଆଳୁ ଭଜା। ତ ଏଇଟା ନନଭେଜ୍ ସାଙ୍ଗରେ ଏତେ ଖାଇବାକୁ ଏତେ ପସନ୍ଦ ନାହିଁ, ତଥାପି ଚଳିବ। ତ ଦେଖନ୍ତୁ, ଓଭରାଲି ମୁଁ ନନଭେଜ୍ ଉପରୁ ଯିବି, ତ ଏଇଟା ଭଲ ଲାଗୁଛି ଆଉ ଏହାର ବି ଟେଷ୍ଟଟା ଭଲ ଅଛି। ମାନେ ଯେମିତି ଗୋଟେ ଗୋଟେ ଜାଗାରେ ଯେମିତି ଡାଲି ପାଣି ରହେ, ଇଏ ରହେ, ଡାଲି କିନ୍ତୁ ଭଲ ବହଳିଆ ଅଛି। ମାନେ ଡାଲିର କ୍ୱାଣ୍ଟିଟିଟା ବି ଭଲ ଅଛି, କ୍ୱାଲିଟି ବି ଭଲ ଅଛି। ବାକି ଓଭରାଲି ଦେଖିବାକୁ ଗଲେ ଷ୍ଟ୍ରିଟ୍ ଫୁଡ଼୍ ଅନୁସାରେ ଆଉ ଷ୍ଟଲ୍ ଅନୁସାରେ ରେଟିଂ ଭଲ ଅଛି, ମାନେ ଖାଇବା ଟେଷ୍ଟ ଅଛି।
ତ ସାଙ୍ଗମାନେ, ଆମେ ଫାଇନାଲି ଖାଇବି ପଳାଇଲୁ। ବିଶ୍ୱାସ କରିବେନି, ମାନେ ଆପଣଙ୍କୁ ଜେନୁଇନ୍ କଥା କହୁଛି, ଯଦି ଆପଣ 80 ଟଙ୍କାରେ ଗୋଟେ ଭଲ ଖାଇବା ମିଲ୍ ଖୋଜୁଛନ୍ତି, ମାନେ ଭଲ ଚିକେନ୍ ମିଲ୍ ଗୋଟେ, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।
ଆପଣଙ୍କୁ ପୁରା 100% ବଢ଼ିଆ ଲାଗିବ। ଆଉ ଖାସ୍ କରି ଯେଉଁମାନେ ଷ୍ଟୁଡ଼େଣ୍ଟ ମାନେ ସେଠି ଅଛନ୍ତି, ତ ଡେଲି ରୋଷେଇ କରିପାରୁନାହାନ୍ତି, ତ 80 ଟଙ୍କା ପାଇଁ ଚିକେନ୍ ମିଲ୍ ପୁରା ପରଫେକ୍ଟ। ତିନିରୁ ଚାରି ପିସ୍ ରହିବ, ଛୋଟ ଛୋଟ ଗୋଟେ ପିସ୍, ମାନେ ତିନି ପିସ୍ ବଡ଼ ବଡ଼ ପିସ୍, ଗୋଟେ ପିସ୍ ସେଇ ଭାଙ୍ଗି ଭୁଙ୍ଗା ଯେଉଁ ପାଇଛି, ଚାରି ପିସ୍ ଟୋଟାଲ୍ ରହିବ। ଆଳୁ ତିନି ତିନି ପିସ୍ ରହିବ। ଝୋଳ ପୁରା ସଫିସିଏଣ୍ଟ, ପୁରା ଘରୋଇ ଟେଷ୍ଟ ଲାଗିବ। ଜେନୁଇନ୍ ପୁରା ମୋତେ ପୁରା ବୋବାଲ ଲାଗିଲା। ଯଦି ଆପଣଙ୍କୁ ଭଲ, ମାନେ ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟ ଆଉ ଲାଇକ୍ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।